ଆଇଲା ରେ ଧାନ କଟା, ଆଇଲା ରେ ଧାନ କଟା।
ହ୍ୟାଲୋ, ହଁ ଭାଇ, ଦା ଧରିକିରି ପହଞ୍ଚ। ଆଉ ପିଲାମାନଙ୍କୁ ବି କଲ୍ କରିଦେ, ତାକର ହିରୋଇନ ମାନଙ୍କୁ ଧରିକିରି ଆଇବେ। ଆରେ ଧାନ ମାନେ ପାଚି ଗଲାନ, ଦା ଧରିକିରି ପହଞ୍ଚ। ବାବୁ, ତୁଇ ପହଲା ଯା, ଧାନ କରି ଆନବୁ।
ଶୁଭ ସକାଳ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ସେମିତି ଭଲରେ ଥାନ୍ତୁ, ମୁଁ ବି ସେମିତି ଭଲରେ ଅଛି। ଆଉ ମୁଁ ଏବେ ବର୍ତ୍ତମାନ 7:50ରେ ହିଁ ଉଠି ପଡ଼ିଲି। ଆଉ ଏତେ ମାତ୍ରାରେ ଥଣ୍ଡା ପଡ଼ୁଛି, ପୁରା କମଳ ଫମଳ ଦେଖିବେ, ମୁଁ କମଳ ଦେଇକି ଶୋଇପଡ଼ୁଛି। ଆଉ ତ ଚାଲ ଉଠିବା ଆଉ ବ୍ରସ୍ ଫ୍ରସ୍ ଟିକେ କରିକି ଯାହା କରିବା କଥା କରିବା। ଆଉ ଏଇଟା ମୋର ଦେଖ ବେଡ଼୍, ଏଇଟା ମୁଁ ଶୋଇକି ଭାଇ ଏଇନା ଉଠିଲି। ଆଗରୁ ଲୋକମାନେ ଉଠି ସାରିଛନ୍ତି, ମୁଁ ଏଇନା ବର୍ତ୍ତମାନ ଉଠୁଛି। ତ ଚାଲନ୍ତୁ ଆଉ ଉଠିକିନା ଟିକେ ବ୍ରସ୍ ଫ୍ରସ୍ କରିଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ବ୍ରସ୍ କରୁଛି। ଆଉ ବ୍ରସ୍ କରି ସାରିଲା ପରେ ଖାଇବି କିଛି ସମୟ ପରେ। ତାପରେ କ'ଣ କରିବି ଆପଣମାନଙ୍କୁ ଆଜି ଦେଖି। ଆଜି ଧାନ କାଟିଯିବା ବୋଲି କହୁଛି ନାନା, ତ ଯିବା ସେପଟେ। ନାନା ମାନେ ସେପଟେ ଆମର ବାଡ଼ିରେ ଆଳୁ ଲଗାଉଛନ୍ତି ନାନା ଆଉ ବାପା, ଦେଖିପାରୁଥିବେ। ଏପଟେ ଆମର କୋବି ଲଗା ହେଇଛି। ଆମର ଏପଟେ ବାଇଗଣ ଆଉ ଆଳୁ ଆଉ କୋବି ଆଉ ରସୁଣ ଏତିକି ଲଗା ହେଇଛି। ଆଉ ମାଧବୀ ଆଜି କ'ଣ ସକାଳୁ ସକାଳୁ ଖାଉଛି ଦେଖିପାରୁଥିବେ। ମାଧବୀ ଖାଉଛି ପିଠା, ମାନେ ଚକୁଳି ପିଠା ଆଉ ଗୁଡ଼। ଚକୁଳି ପିଠା ସହିତ ଗୁଡ଼ ଖାଉଛି। ଗୁଡ଼ରେ ମାନେ କି ଗୁଡ଼ ଲଗେଇ ଲଗେଇ ଖାଉଛି ଆଉ ଚକୁଳି ପିଠା। ମୁଁ ବ୍ରସ୍ କରିଛି, ମୁଁ ବି ନାସ୍ତା କରିବି ଆଉ ଟିକେ ପରେ। ଭାତ ଅଛି, ଖାଇବି। କାଲିର ମାଂସ ସବୁ ବଳିଛି ଜାଣିଥିବେ, ମୁଁ ସେଇ ସବୁ ମାଂସକୁ ଖାଇବି ଆଉ ସକାଳୁ। ତୁ ପିଠା ଖାଉଛୁ ଶୁଣା, ମୁଁ ମାଂସ ଖାଇବି ହେଲା। ତ ଚାଲନ୍ତୁ, ମୁଁ ଟିକେ ମୁହଁ ଫୁହଁ ଧୋଇଦିଏ, ତାପରେ ନାସ୍ତାଟା ହେବ ଆଉ।
A few moments later.
ତ ଏବେ ଆମେ ଭାତ ଖାଉଛୁ ନାନା ସହିତ। ସିଏ ଏପଟେ ବସିଛି ଦେଖିପାରୁଥିବେ, ମୁଁ ଏପଟେ, ମୁଁ ଗୋଟେ କ'ଣଟା ଖାଉଛି ଦେଖିପାରୁଥିବେ। ଆଉ ଇଏ ହେଲା ଆମ ମାଂସ। ସକାଳୁ ଟିକେ ମାନେ 9ଟା ବେଳୁ ଖାଉଛୁ ଆଉ।
9ଟା ହେଲାନି? 9ଟା ହେଲାନି?
ହଁ, ହେଇଯା।
ନାଇଁ ପରା।
ଆଉ ଟିକେ ହେଲେ ହେବନି କି? ନାନା ବି ଏପଟେ ଖାଉଛି, ସେ ଚିକେନ ସହିତ ଖାଉଛି, ମୁଁ ବି ଚିକେନ ସହିତ ଖାଉଛି। ଆଉ ତ ଯାଅ, ଆମେ ଖାଇବା। ନା ନା ନା, ଆଜି କାହିଁ ଯିବା କତ ନା?
ଧାନ କାଟି ଯିବା ଚାଲ।
ବାସ୍, ଖାଇକି ଧାନ କାଟି ଚାଲ। ଆଉ ଚାଲ, ଆମେ ଖାଇକି ଧାନ କାଟି ଯିବୁ। ଆଉ ତ ଫ୍ରେଣ୍ଡସ୍, ଏବେ ଖାଇ ସାରିକି ଏବେ ଯାଉଛୁ ଧାନ କାଟିବା ପାଇଁ, ମୁଁ ଆଉ ନାନା। ଆଉ ସେ ନାନା ଆଗେ ଆଗେ ଯାଉଛି, ମୁଁ ପଛେ ପଛେ ଯାଉଛି। ଆଉ ତ ଚାଲ, ଆଜି କେମିତି କ'ଣ ଧାନ କାଟା, ମାନେ ଆଜି କେମିତି କ'ଣ ଧାନ କାଟିବୁ ଆମେ, ଆପଣମାନେ ଦେଖିବେ। ତ ଯିବା ଚାଲ, ଆମେ ଦୁଇ ଜଣ ଆଜି, ନାନା ଆଉ ନାତିଆ, ନା କ'ଣ କହିବ? ଆଉ ନାତିଆ ଆଉ ନାନା କେମିତି କାଟାଯିବ ଧାନ ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ଚାଲ, ସେ ଟିକେ ନାନା ବି କାଟିବ। ଆମେ ଧାନ କେଉଁଠି କାଟିବା ଟିକେ କହିଲୁ?
ଗାମୁଣ୍ଡି ଛେଲାରେ କାଟବା ଧାନ।
ଆଚ୍ଛା, ତାହେଲେ ଗାମୁଣ୍ଡି ଛେଲା ଆମ ସେପଟେ ଅଛି, ଆମେ ଯିବୁ ନା ନାନା ସହିତ, ସେଇଠି ଧାନ କାଟିବୁ। ଆଉ ଚାଲ ଯିବା ସେଠି।
ଧାଡ଼ି ହେଇଛି ମୂଲା ଗଲା।
ତ ଫାଇନାଲି ଫ୍ରେଣ୍ଡସ୍, ଆମ ବିଲକୁ ପହଞ୍ଚିଗଲୁ। ଆଉ ନାନା ବି ଟିକେ ଦୁକ୍ତା ଖାଉଥିଲା, ଆଉ ଏଇଟା ମାନେ ଖଇନି ଖାଇକି ଟିକେ ମାଟିବ ଗୋବର ସାଇଁ। ଆଉ ଧାନ କାଟିବ ସିଏ, ମୁଁ ବି ଧାନ କାଟିବି। ଆଉ ଖାଇଲୁ ନା? ଖାଇଲୁ ନା ଚାପିଲୁ? ବାସ୍, ତ ଖଇନି ସେ ଚାପିଦେଲା। ଏଇନା ଧାନ କାଟିବା ଷ୍ଟାର୍ଟ। ଆଉ ଚାଲ ଧାନ କାଟିବା। ତ ପ୍ରଥମରେ ଆମ ନାନା ଷ୍ଟାର୍ଟ କଲା ଧାନ କାଟିବା, ଦେଖିପାରୁଥିବେ। ତାହେଲେ ମୁଁ ଯିବି, ସେ ଖାଲି ଟିକେ କାଟିକି ଟିକେ ରାସ୍ତା ଫିଟେଇ ଦେଉ, ତାପରେ ମୁଁ ଧାନ କାଟିବି। ଆଉ ବାସ୍, କେମିତି ନାନା କେମିତି କାଟୁଛି ଧାନ ଆପଣମାନେ ଦେଖୁଥାନ୍ତୁ। ଆଉ ଭିଡ଼ିଓର ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେହି ବି ସ୍କିପ୍ କରିକିନା ଯିବେନି। ଆଜି ନାନା ସହିତ କେମିତି କେମିତି ମଜା ହେବ, ଆପଣମାନେ ସବୁ ଭିଡ଼ିଓ ଲାଷ୍ଟରେ ଦେଖେଇ ସାରିଲା ପରେ ହିଁ ଆପଣମାନେ ଜାଣିବେ ଯେ କେମିତି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ମୁଁ ଦା ଧରିଛି ଆଉ ନାନା ମାନେ କାଟି ସାରିଲେଣି ଏତିକି, ଏଇନା ମୁଁ କାଟୁଛି। ଆଉ ତ ଚାଲନ୍ତୁ, ଦା ଧରିଛି ମୁଁ, ଧାନ କାଟିବା। ଖରାରେ ପୁରା ଧାନ କାଟୁଛୁ, ଗରମ ଝାଳ ଦେଖିପାରୁଥିବେ।
କେତେ ଦୂରକୁ ଧାନ ବେଗେ ବେଗେ କାଟବା।
ବର୍ଷା ଆସିବ ନା?
ପାଣି ଆସିବେ, ଭିଜି ଦିଆ, ଭିଜି ଦିଆ ବେଟା, ଗୋଛେ ଦିଆ ଧାନ କାଟିଦେବା। ମତେ ଭାବନା ଲାଗୁଛି, ଧାନ ଶୀଷା ଝଡ଼ି ଯାଉଛି। କେତେ ଧାନ ଅବସ୍ଥା ହେଇଛି, କାଟୁଛୁ ନା।
ଧାନ ଟିକେ ଝଡ଼ି ଯାଇଛି, ଏମିତି ଲମ୍ବା ହେଇଛି, ଟିକେ କାଟିବା ପାଇଁ ଅଳୁଆ ହେଉଛି, ହେଲେ ବି ନାନା ସହିତ ଆମେ କାଟୁଛୁ।
ଆଉ ଧାନ ନାଇଁ କାଟିଲେ ଆଉ କାହିଁ ପାଇବୁ ଯେ ଭାତ ଖାଇବୁ? କାମ ନାଇଁ କଲେ ଭାତ କାହିଁ ପାଇବି?
କାମ ନ କଲେ ଭାତ ଟୋଟାଲି
କାମ ନାଇଁ କଲେ ଭାତ ପାଇବି କାହିଁ ପାଇମୁ ଭାତ? ଆଉ ଖାଇବା ଜିନିଷ ନାଇଁ ଯୋଗେଇଲେ ଆମେ ଖାଇତେ କୋଉଠି ପାଇବୁ? କୋଉଠି ମିଳିବ ଖାଇବା ପାଇଁ? କାଟୁ।
ଗୋଟେ କାମ
ଆଉ କିଏ ଖୋଜୁଛି ନାଇଁ କି ଭାଇ? ଧାନ କାଟ ବେଟା, ବେଗା ବେଗା କାଟବା। କାଟୁଛି ପରା ବେଟା, ବୁଝିଲୁ ତ। ଆମର ମକା ଗୁଦି ଖିଆଲୁ, ମକା ଭାତ, ମଣ୍ଡୁଆ ଭାତ, ମକା ଭାତ, ମଣ୍ଡୁଆ ଭାତ ଖାଇଛୁ, ତେବେ ନା ଧାନ କାଟୁଛୁ। ଆଜିକାଲି ତ ରେ ସାର ଖିଆ ଲୁକ ବେଟା, ସାର ଖିଆ ଲୁକ। ତିନିଟା ଦା ଡଣ୍ଡେ ଚାଲିଲେ ସରିଆ ପରା।
ଗୋଟେ 12ଟା ବଜେ ବୋଲେ ଆଉ
କିଆର ଛୁଆ ଗାଇବା କାଟିବୁ ନା ବେଟା, ଧାନ ଝଡ଼ି ଦିଆ ପ୍ରଥମ ଦିନ ଧାନଟା ଝଡ଼ି ଦିଆ, କାଟିଦେବୁ ହେଲେ କାଟିବୁ।
ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମୁଁ ଧାନ କାଟିବା ପାଇଁ ଆସିଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ ଯଦି କରିବେ, କମେଣ୍ଟ ତ ନିହାତି କରନ୍ତୁ। ସେଟା କାହିଁକି ନା କମେଣ୍ଟ ନ କଲେ ମୋତେ ଭଲ ଲାଗେନି, କମେଣ୍ଟ ଗୋଟେ ନିହାତି କରିଦିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଧାନ କଟା ବର୍ତ୍ତମାନ ସରିଗଲା ଗୋଟେ ବିଲ, ଆଉ ଗୋଟେ ବିଲ ନାନା କାଟିବ। ନାନା ସେପଟେ ବସିଛି, ଟିକେ ରେଷ୍ଟ ନେଉଛି, ଦେଖିପାରୁଥିବେ ସେପଟେ ନାନା ସେପଟେ ରେଷ୍ଟ ନେଉଛି, ମୁଁ ଧାନ କାଟୁଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଆମର ଧାନ କଟା ସରିଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଧାନ କଟା ଆମର, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନାନା ମୁଁ ଆଜି ଆସିଥିଲୁ ଧାନ କାଟିବା ପାଇଁ, ଆଉ ନାନା ବି ବର୍ତ୍ତମାନ ସେ ଥକି ପଡ଼ିଯାଇଛି, ସେ ଗୋଟେ ବସିଛି। ଆଉ ଧାନ କାଟି ସାରିଲା ପରେ ଟିକେ ପାଣି ପିଉଛି, ଦେଖିପାରୁଥିବେ ବିସଲାରି ବୋତଲରେ। ଆଉ ନାନା ବର୍ତ୍ତମାନ ସେ ଏଇନା ଗାଧୋଇବା ପାଇଁ ଯିବ, ଆଉ ମୁଁ ବି ଟିକେ ପାଣି ପିଇଦିଏ, ତାପରେ ଘରକୁ ଯିବା। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଧାନ କଟା ଭିଡ଼ିଓ ଆମର କେମିତି ଲାଗିଲା ନାନା ମୋ ସହିତ। ଆଉ ପୂର୍ବ ଯେଉଁ ଭିଡ଼ିଓ ବନାଇଥିଲୁ ଆଗ ବର୍ଷ, ସେଟାରେ ତ ବହୁତ ସପୋର୍ଟ କରିଥିଲେ, ଏଇଟାରେ ମଧ୍ୟ ବି ଆପଣମାନେ ସପୋର୍ଟ କରିବେ ବୋଲି ମୋର ଆଶା। ତ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଦବାଇବେ ହେଲା। ଆଜିର ଭିଡ଼ିଓ ଏଇଠି ରହୁଛି, ବାଇ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାବା। ରୁହ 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 ରୁହ, ପଳିଲନି କି? ଆଉ ଏଟା ଘାସ ବିଡ଼ାଟା ମୁଁ ନେଇକି ଯାଉଛି ପୁରା ଘରକୁ, ଆମ ଛେଳି ଖାଇବ ଯେ। ଆଉ ଘାସ ବିଡ଼ାଟା ବି ଧରିକି ଯାଇଛି, ନାନା କାଟିବ, ନାନା ବର୍ତ୍ତମାନ କାଟି ଦେଇଛି ଏଇଟାକୁ। ଆଉ ନେଇକି ପଳାଦା କହିଲା ବେଳେ କ'ଣ କରିବା, ଘାସ ବିଡ଼ାକୁ ମୁଣ୍ଡରେ ବୋହିକି ଯାଉଛି ଘରକୁ।